ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ନମସ୍କାର। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁ ପରିମାଣରେ ମୋ ୟୁଟ୍ୟୁବ୍ ଦେଖୁଛନ୍ତି, ପରାମର୍ଶ ପ୍ରଦାନ କରୁଛନ୍ତି। ଏଇ ଯେଉଁ ବିଭିନ୍ନ ପ୍ରକାର ପରାମର୍ଶ ପ୍ରଦାନ କରୁଛନ୍ତି, ସେଇ ଅନୁସାରେ ମୁଁ ମୋର ଏଇ ଅଧ୍ୟାୟ ଗୁଡ଼ିକ ରଖୁଛି। ବହୁ ବିଦ୍ୟାର୍ଥୀ କାନ୍ତ କୋଇଲି ସମ୍ପର୍କରେ ଆଲୋଚନା କରିବାକୁ ଅନୁରୋଧ କରିଥିଲେ। ସେମାନଙ୍କ ଅନୁରୋଧରେ ମୁଁ ଆଜି କାନ୍ତ କୋଇଲି ବିଷୟରେ ଆଲୋଚନା କରୁଛି। କାନ୍ତ କୋଇଲି ଲେଖିଛନ୍ତି ବଳରାମ ଦାସ। ଆପଣମାନେ ସମସ୍ତେ ଜାଣନ୍ତି, ବଳରାମ ଦାସ ହେଉଛନ୍ତି ପଞ୍ଚସଖା ଯୁଗର ବରେଣ୍ୟ କବି, ବରିଷ୍ଠ କବି। ସେ ଦୁଇଟି କୋଇଲି ଲେଖିଛନ୍ତି। ଗୋଟେ ହେଉଛି ଶ୍ରୀରାମ କୋଇଲି ଏବଂ ଅନ୍ୟଟି ହେଉଛି କାନ୍ତ କୋଇଲି। ଶ୍ରୀରାମ କୋଇଲିରେ ସେ କୌଶଲ୍ୟାଙ୍କର ବେଦନା ବର୍ଣ୍ଣନା କରୁଛନ୍ତି। ରାମଚନ୍ଦ୍ର ବନବାସକୁ ଚାଲିଯିବା ପରେ ତାଙ୍କ ମନରେ ଯେଉଁ ଦୁଃଖ ଜାତ ହେଇଛି, କବି ବଳରାମ ଦାସ ନିଜକୁ ଯଶୋଦା ସ୍ଥାନରେ ଥୋଇ ସେ ଦୁଃଖ ବର୍ଣ୍ଣନା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସେ କୋଇଲିର ଯେ ସେଇଠି ସେ କୈକେୟୀକୁ ଦୋଷ ଦେଉନାହାନ୍ତି, ଦୋଷ ଦେଉଛନ୍ତି ଭାଗ୍ୟକୁ, ବିଧାତାକୁ। ବିଧାତା ନ ରଚିଥିଲେ ରାମଚନ୍ଦ୍ର କେବେ ହେଲେ ବନବାସ ଯାଇନଥାନ୍ତେ। ସେଠାରେ ଶ୍ରୀରାମ କୋଇଲିଟି ବାତ୍ସଲ୍ୟ ରସରେ ଭରା। ଠିକ୍ ସେହିପରି କାନ୍ତ କୋଇଲିଟି ବିପ୍ରଲମ୍ଭ ଶୃଙ୍ଗାରରେ ଭରା। ବିପ୍ରଲମ୍ଭ ଶୃଙ୍ଗାର। ଯେତେବେଳେ ରାବଣ ମା ସୀତାଙ୍କୁ ଅପହରଣ କରିନେଇଛି ଏବଂ ଅଶୋକ ବନରେ ବନ୍ଦିନୀ କରି ରଖିଛି, ସେତେବେଳେ ସୀତା ମନ ଭିତରେ ଯେଉଁ ଭାବନା ଉଦ୍ରେକ ହୋଇଛି ରାମଚନ୍ଦ୍ରଙ୍କ ସମ୍ପର୍କରେ, ଲକ୍ଷ୍ମଣଙ୍କ ସମ୍ପର୍କରେ, ସେଇ ଭାବନାକୁ ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ନିଜେ ସୀତା ଭାବରେ ନିଜକୁ ସ୍ଥାପିତ କରି ସୀତାଙ୍କ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏ କବିତାଟି ରଚିତ ହେଇଛି। ତେଣୁ କାନ୍ତ କୋଇଲି ବଳରାମ ଦାସଙ୍କ ରଚିତ ଏକ କୋଇଲି, ଯେଉଁଥିରେ ସୀତାଙ୍କ ଭାବନା ପ୍ରକାଶିତ ହୋଇଛି। ତେବେ ବଳରାମ ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ସେ ପ୍ରତାପ ରୁଦ୍ରଦେବଙ୍କ ସମସାମୟିକ ବୋଲି କୁହାଯାଏ। ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ। ସୂର୍ଯ୍ୟନାରାୟଣ ଦାସ ଏ ମତ ଦେଇଥାନ୍ତି ଯେ ଗଜପତି ପ୍ରତାପ ରୁଦ୍ରଦେବଙ୍କ ସପ୍ତଦଶ ଅଙ୍କରେ ବେଦାନ୍ତ ସାରଗୁପ୍ତ ଗୀତା ରଚିତ ହୋଇଥିବା କଥା ସେଇ ବେଦାନ୍ତ ସାର ଗୁପ୍ତ ଗୀତାରେ ଉଲ୍ଲେଖ ଅଛି। ତେଣୁ ସେଇ ଉଲ୍ଲେଖଟି ଏମିତି ରହିଛି: ରୁଦ୍ର ଅଂଶରେ ଗଜପତି ପ୍ରତାପ ରୁଦ୍ର ଯେ ନୃପତି, ତାହାଙ୍କ ସପ୍ତଦଶ ଅଙ୍କେ ମକର ମାସ ଶୁକ୍ଳ ପକ୍ଷ। ତେଣୁ ଏଇଠି ଯୋଉ ଉଲ୍ଲେଖ ରହିଛି, ସେଇଠି ଜଣାଯାଉଛି ଯେ ଗଜପତି ପ୍ରତାପ ରୁଦ୍ରଦେବଙ୍କର 17 ଅଙ୍କରେ, ଅର୍ଥାତ୍ ଖ୍ରୀଷ୍ଟାବ୍ଦ 1510 ବେଳକୁ ବେଦାନ୍ତ ସାର ଗୁପ୍ତ ଗୀତା ରଚିତ ହୋଇଛି। ତେଣୁ 30 ବର୍ଷ ବୟସରେ ବଳରାମ ଦାସ ରଚନା କରିଥିଲେ ଜଗମୋହନ ରାମାୟଣ ଏବଂ ବେଦାନ୍ତ ସାର ଗୁପ୍ତ ଗୀତା ବେଳକୁ ସେ ତାଙ୍କର ପରିଣତ ବୟସକୁ ଆସିଯାଇଛନ୍ତି। ତେଣୁ ବେଦାନ୍ତ ସାର ଗୁପ୍ତ ଗୀତା ଯେ ଗଜପତି ପ୍ରତାପ ରୁଦ୍ରଦେବଙ୍କର ସପ୍ତଦଶ ଅଙ୍କରେ ରଚିତ ହୋଇଛି, ଏଥିରେ କିଛି ଭାବିବାର ନାହିଁ, ଏକଥା ଯଥାର୍ଥ। ଆଉ ଗୋଟିଏ ବଡ଼ କଥା ହେଉଛି, ଏ କଥା ପ୍ରଶ୍ନରେ ଆସିପାରେ, ମନେ ରଖନ୍ତୁ ଯେ ଶ୍ରୀ ଚୈତନ୍ୟଙ୍କର ନିର୍ଦ୍ଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ, ଭାଗବତର ରଚୟିତା ଅତି ବଡ଼ି ଜଗନ୍ନାଥ ଦାସଙ୍କୁ ମନ୍ତ୍ର ଦୀକ୍ଷା ପ୍ରଦାନ କରିଥିଲେ। ଏ କଥାଟି ମନେ ରଖିଥାନ୍ତୁ। ଶ୍ରୀ ଚୈତନ୍ୟଙ୍କର ନିର୍ଦ୍ଦେଶରେ ବଳରାମ ଦାସ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ ମନ୍ତ୍ର ଦୀକ୍ଷା ପ୍ରଦାନ କରିଥିଲେ। ତାମାନେ ଆପଣମାନେ ଭାବନ୍ତୁ ଯେ ବଳରାମ ଦାସ କେତେ ବଡ଼ ଭକ୍ତ ଥିଲେ ବୈଷ୍ଣବ ଧର୍ମ। ଆଉ ଗୋଟେ କଥା ହେଉଛି ଯେ ବଳରାମ ଦାସଙ୍କର ପିତା ହେଉଛନ୍ତି ସୋମନାଥ ମହାପାତ୍ର। ସେ ଗଜପତି ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ଥିଲେ। ଏ କଥା ବି ଜାଣିଥାନ୍ତୁ। ଆଉ ଗୋଟେ କଥା ଜାଣନ୍ତୁ ଯେ ବଳରାମ ଦାସ ତାଙ୍କର ଜନ୍ମ ନାମ ଥିଲା ଅନିରୁଦ୍ଧ। ଏ କଥାଟି ବି ପ୍ରଶ୍ନ ଆସିପାରେ। ବଳରାମ ଦାସଙ୍କର ଜନ୍ମ ନାମ ଥିଲା ଅନିରୁଦ୍ଧ, ସ୍ତ୍ରୀଙ୍କ ନାଁ ଥିଲା ଜମ୍ବୁ ଦେବୀ ଏବଂ ସେ ଶୂଦ୍ରକୂଳରେ ଜାତ ହୋଇଥିଲେ। ପରେ ବୈଷ୍ଣବ ଧର୍ମ ଗ୍ରହଣ ନେଇ କଲେ ଏବଂ ବୈଷ୍ଣବ ଧର୍ମର ଅନେକ ଗୁଡ଼ାଏ ଗ୍ରନ୍ଥ ସେ ରଚନା କରିଛନ୍ତି। ଏଇ ଯୋଉ ଆମେ କାନ୍ତ କୋଇଲିଟି ପଢ଼ିବା, ଏ କାନ୍ତ କୋଇଲିରେ ସୀତାଙ୍କର, ମା ସୀତାଙ୍କର ବେଦନାକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ଅତି ମାର୍ମିକ ଶୈଳୀରେ, ଅତି ଭାବାବେଗ ଶୈଳୀରେ ଏ ବର୍ଣ୍ଣନାଟି ହେଇଛି, ଯେଉଁଥିରେ ଅତି ସରଳ ପଦାବଳୀ ରହିଛି। ଏଠାରେ ମୁଁ କହିଦେଉଛି ଯେ ଆମେ ଯେଉଁ ଅର୍ଥ କୋଇଲି ପଢ଼ିଥିଲେ, ଅର୍ଥ କୋଇଲିର ଯେଉଁ ଅର୍ଥ ଥିଲା, ଏଠାରେ ସେମିତି କିଛି ବିଶେଷ ଅର୍ଥ ନାହିଁ। ଏଥିରେ ଭାବପ୍ରବଣତା, ଏଥିରେ ଆବେଗ, ଏଥିରେ ସୀତାଙ୍କର ଶ୍ରୀରାମଙ୍କ ପ୍ରତି ଭଲ ପାଇବା, ଲକ୍ଷ୍ମଣଙ୍କ ପ୍ରତି ଭଲ ପାଇବା, ଏଇ ଯେଉଁ ଭଲ ପାଇବା, ଏ ଭଲ ପାଇବାର ଅଭିବ୍ୟକ୍ତି ହେଉଛି କାନ୍ତ କୋଇଲି। ଏହାକୁ ରଚନା କରିଛନ୍ତି କବି ବଳରାମ ଦାସ। ଏବେ ଆସନ୍ତୁ କାନ୍ତ କୋଇଲିର ପାଠ ଶୁଣିବା। କୋଇଲି କାନ୍ତ ମୋର ଗଲେ ମୃଗ ମାରି, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି। ଅତି ଚମତ୍କାର ଭାବରେ କହୁଛନ୍ତି, ସୀତା କହୁଛନ୍ତି, କୋଇଲି କାନ୍ତ ମୋର ଗଲେ ମୃଗ ମାରି, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି। କୋଇଲି ଖଳ ବୋଲି ଜାଣି ନ ପାରିଲି, ଖଳ ଯେ କନକ ମୃଗ ଦେଖି ଲୋଭ କଲିଲୋ କୋଇଲି। କୋଇଲି ଗୋରୁ ଶ୍ରଦ୍ଧା ବଢ଼ିଲା ମୋହର, ଗେଲେ ମୁଁ ବୋଇଲି ରାମ ଏକୁରଙ୍ଗୀ ମାରଲୋ କୋଇଲି। କୋଇଲି ଘଟଣା ଯା କରିଛି ବିଧାତା, ନା କୋଇଲି ଘଟଣ ଯା କରିଛି ବିଧାତା, ଘଟଣ ଏଇଠି କୋଇଲି ଘଟଣ ଯା କରିଛି ବିଧାତା, ଘୋର ବନେ ମୃଗ ମାରି ଗଲେ ମୋ କରତା ଲୋ କୋଇଲି। କୋଇଲି ଲକ୍ଷଣକୁ ଜଗାଇ ଦୁଆର, ଲକ୍ଷ୍ମଣ ନୁହେଁ ଲକ୍ଷଣ, କୋଇଲି ଲକ୍ଷଣକୁ ଜଗାଇ ଦୁଆର, ନାରାଚରେ ମୃଗ ବିନ୍ଧି ଗଲେ ରଘୁବୀର କୋଇଲି। କୋଇଲି ଚାପଧାରୀ ଗଲେ ରଘୁନାଥ, ଚାପେଶ୍ୱର ସନ୍ଧି ମୃଗ ପ୍ରାଣ କଲେ ହତଲୋ କୋଇଲି। କୋଇଲି ଛାଡ଼ିବାର ବେଳେ ମୃଗ ପ୍ରାଣ, ଛଦ୍ମରେ ଡାକିଲା ମତେ ରଖ ହେ ଲକ୍ଷ୍ମଣ ଲୋ କୋଇଲି। କୋଇଲି ଜାଣି ନ ପାରିଲି ଛନ୍ଦ ମୁହିଁ, ଯାଅ ବୋଲି ଲକ୍ଷ୍ମଣକୁ ଦେଲି ପଠି ଆଇଲୋ କୋଇଲି। କୋଇଲି ଝଟତିରେ ଯାଆନ୍ତି ଲକ୍ଷ୍ମଣ, ଝାଡ଼ର ଭିତରେ ଲୁଚି ଥିଲେଟି ରାବଣ ଲୋ କୋଇଲି। ଏଇଠି ପ୍ରଶ୍ନ ଆସିବ ଯେ କାନ୍ତ କୋଇଲିରେ ରାବଣ କେଉଁଠି ଲୁଚି ରହିଥିଲେ? ତେଣୁ ଆପଣ ଟେକ୍ସଟଟାକୁ ଏମିତି ପଢ଼ିବେ, ଝାଡ଼ର ଭିତରେ ଲୁଚି ଥିଲାଟି ରାବଣ ଲୋ କୋଇଲି। ତେଣୁ ଅନେକ ଗୁଡ଼ାଏ ବିକଳ୍ପ ଥିଲା, ତା ଭିତରେ ଝାଡ଼ ଥିବ, ତେଣୁ ସେ ଝାଡ଼ଟି ହେବ ଉତ୍ତର। ଠିକ ସେହିପରି କୋଇଲି ନିର୍ମଳ ତପସ୍ୱୀ ରୂପ ଧରି ନିର୍ଭରେ ଆସିଲା ଆସି ଦୁଆରେ ଆବରିଲୋ କୋଇଲି। ଏଇଠି ଆଉ ଗୋଟେ ପ୍ରଶ୍ନ ଅଛି ଯେ ରାବଣ କେଉଁ ରୂପରେ ସୀତାଙ୍କୁ ଭେଟିବାକୁ ଆସିଲା? ତପସ୍ୱୀ ରୂପରେ। କୋଇଲି ନିର୍ମଳ ତପସ୍ୱୀ ରୂପ ଧରି ନିର୍ଭରେ ବସିଲା ଆସି ଦୁଆରେ ଆବରିଲୋ କୋଇଲି। କୋଇଲି ଟେକିଣ କହଇ ମା ଯତି, କୋଇଲି ଟେକିଣ କହଇ ମାୟା ଯତି, ଯତି ହଉଛି ଋଷି ଯିଏ ରାବଣ। କୋଇଲି ଟେକିଣ କହଇ ମାୟା ଯତି, ଟେକି ମତେ ଫଳ ଭିକ୍ଷା ଦିଅ ମହାସତୀ ଲୋ କୋଇଲି। କୋଇଲି ଠିକ କଥା ଜାଣି ନ ପାରିଲି, ଠକ ଯତି କରେ ପୁଣି ଫଳ ଭିକ୍ଷା ଦେଲି ଲୋ କୋଇଲି। କୋଇଲି ଡିଙ୍ଗର ରାବଣ ବଡ଼ ଦୁଷ୍ଟ, ଡାହାଣ ଭୁଜକୁ ମୋର ଧରିଲା ପାପିଷ୍ଠ ଲୋ କୋଇଲି। କୋଇଲି ଢଳି ନ ଚାହିଁଲି ଆକାଶକୁ, ଢାଳେ ରଥ ଶୂନ୍ୟ ଆସି ମିଳିଲା ତାହାକୁ ଲୋ କୋଇଲି। କୋଇଲି ଆଣି ମତେ ରଥରେ ବସାଇ, ଆକାଶ ମାର୍ଗରେ ରଥ ନେଲା ତହୁଁ ବାହିଲୋ କୋଇଲି। କୋଇଲି ତୁରିତେ ତା ରାଜ୍ୟରେ ମିଳିଲା, ତହୁଁ ଅଶୋକ ବନରେ ମତେ ଲୁଚାଇଲା ଲୋ କୋଇଲି। କୋଇଲି ଥାନ୍ତି ଜଗି ସହସ୍ର ଅସୁରୀ, ସ୍ଥାନ ଟିକିଏ ନଥାଏ ବସିଥାନ୍ତି ଘେରିଲୋ କୋଇଲି। ଏଇଠି ପ୍ରଶ୍ନ ଅଛି ଯେ କେତେ ଜଣ ଅସୁରୀ ତାକୁ ଜଗିଥିଲେ ମା ସୀତାଙ୍କୁ? ସହସ୍ରେ ଅସୁରୀ। କୋଇଲି ଥାନ୍ତି ଜଗି ସହସ୍ରେ ଅସୁରୀ, ସ୍ଥାନ ଟିକିଏ ନଥାଏ ବସିଥାନ୍ତି ଘେରିଲୋ କୋଇଲି। କୋଇଲି ଦିବାରାତି ଦୁଇ ମୋର ଏକା, ଦିନ ନ ସରଇ ନିରନ୍ତରେ କରି ଦକାଲୋ କୋଇଲି। କୋଇଲି ଧାତା ମୋତେ ଏତେ କଷ୍ଟ ଦେଲା, ଧରାଇ ଅସୁର ଘରେ ବନ୍ଦୀ କରାଇଲା ଲୋ କୋଇଲି। କୋଇଲି ନାରାଜ ଘେଣିନ ରଘୁନାଥ, ନିମିଷରେ ମୃଗ ମାରି ଆସିବେନି ଭ୍ରାତ ଲୋ କୋଇଲି। କୋଇଲି ପର୍ଣ୍ଣକୁଟି ଦ୍ୱାରେ ଡାକୁଥିବେ, ପୟର ପଖାଳୁ ଦିଅ ସୀତା ଏବେ ଲୋ କୋଇଲି। କୋଇଲି ଫୁଟି ଡାକୁଥିବେ ବେନି ଭାଇ, ଫୁଟିଛୁ ତୃଷାରେ ଜଳ ଦିଅ ବହି ଦେଇ ଓ କୋଇଲି। କୋଇଲି ବୋଲ ଯେବେ ନ ଶୁଣିବ ମୋର, ବୋଲିବେ କେ ଘେନିଗଲା ସୀତାକୁ ଆମ୍ଭର ଲୋ କୋଇଲି। କୋଇଲି ଭାଇ ବେନି ବନେ ବୁଲୁଥିବେ, ଭଲ ଲୋକ ଦେଖିଲେ ବାରତା ପଚାରିବେ ଲୋ କୋଇଲି।
କୋଇଲି ମଡ଼ିଆ ଦୁଆରେ ବେନି ଭାଇ ମୋତେ ଡାକୁଥିବେ କାନ୍ତ ମୃଗଭାର ଥୋଇଲ କୋଇଲି। କେଉଁ ଦୁଆରେ ଡାକୁଥିବେ? ମଡ଼ିଆ ଦୁଆରେ। ମଡ଼ିଆ ଦୁଆରେ ବେନି ଭାଇ ମୋତେ ଡାକୁଥିବେ କାନ୍ତ ମୃଗଭାର ଥୋଇଲ କୋଇଲି। ଯିବ ଯିବା ପ୍ରାୟ ହେଉଥିବେ କୋଇଲି, ଯିବ ଯିବା ପ୍ରାୟ ହେଉଥିବେ, ମାସକେ ଯେ ଲକ୍ଷ ଯୁଗ ପରାଏ ମଣିବେ ଲୋ କୋଇଲି। ଏଇଠି ପ୍ରଶ୍ନ, ମାସକୁ କେତେ ଯୁଗ ସିଏ ମଣିବେ? ଲକ୍ଷେ ଯୁଗ। ମାସକେ ସେ ଲକ୍ଷେ ଯୁଗ ପରାଏ ମଣିବେ ଲୋ କୋଇଲି। କୋଇଲି ଭାବୁଥିବେ ମୋର ନାମ ଧରି, ନାଇଁ କୋଇଲି ରାବୁଥିବେ ମୋର ନାମ ଧରି, ରାତ୍ର ଦିବା ନୟନରୁ ବହୁଥିବ ବାରିଲୋ କୋଇଲି। କୋଇଲି ଲଙ୍କାର ରାବଣ ଆଣିବାର, ଲକ୍ଷ୍ମଣ ସହିତ କାନ୍ତେ ନହିଲା ଗୋଚର ଲୋ କୋଇଲି। କୋଇଲି ବାରତା ପାଇଲେ ପ୍ରାଣନାଥ, ବାରାନିଧି ବାନ୍ଧିଣ ଆସିବେ ବେନି ଭ୍ରାତ ଲୋ କୋଇଲି। କୋଇଲି ଶତ୍ରୁ ରାବଣକୁ ବିନାଶିବେ, ଶାଢ଼ୀ ବାନ୍ଧି ବିଭୀଷଣେ ରାଜା କରାଇବେ ଲୋ କୋଇଲି। କୋଇଲି ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ, ଶିଷ୍ଟ ପାଳି ଦୁଷ୍ଟ ନାଶି ଉଶ୍ୱାସନ୍ତି ମହିଲୋ କୋଇଲି। କୋଇଲି ଶୁଭ ହୋଇ ଲଙ୍କାରେ ପ୍ରବେଶ, ସଙ୍ଗେ ନେଇ ମତେ ଚଳି ଯିବେ ନିଜେ ଦଶ ଲୋ କୋଇଲି। ଏଠି ଗୋଟେ ଆଶାର ରହିଛି ସୀତାଙ୍କ ମନରେ। କୋଇଲି ହେବ ମତେ ଘେନି ଅଭିଷେକ, କୋଇଲି ହେବେ ମତେ ଘେନି ଅଭିଷେକ, ହରସେ ଖଟିବେ ତାଙ୍କ ପାତ୍ର ମନ୍ତ୍ରୀ ଲୋକ ଲୋ କୋଇଲି। କୋଇଲି ଶେଷ ପଦଟି କୋଇଲି କ୍ଷ କୋଇଲି କ୍ଷମେ ରାମ ଅଯୋଧ୍ୟା ପ୍ରବେଶ, ଖଖନ୍ଦ୍ରେ ଭଣିଲେ ଗୀତେ ବଳରାମ ଦାସ ଲୋ କୋଇଲି। ଏଇଠି ନିଜେ ବଳରାମ ଦାସ ପ୍ରକାଶିତ ହେଉଛନ୍ତି ଏବଂ କହୁଛନ୍ତି ଯେ ରାମ ଅଯୋଧ୍ୟାକୁ ପ୍ରବେଶ କଲେ ଏବଂ ଖଖନ୍ଦ୍ରେ ଭଣିଲେ ଗୀତ ବଳରାମ ଦାସ। ବଳରାମ ଦାସ ଏହି ଗୀତକୁ ବଣିଲେ। ତେଣୁ ଶେଷ ପଦଟି ଏମିତି, କୋଇଲି କ୍ଷମେ ରାମ ଅଯୋଧ୍ୟା ପ୍ରବେଶ, କୋଇଲି କ୍ଷମେ ରାମ ଅଯୋଧ୍ୟା ପ୍ରବେଶ, ଖଖନ୍ଦ୍ରେ ଭଣିଲେ ଗୀତେ ବଳରାମ ଦାସ ଲୋ କୋଇଲି। ତେଣୁ ଇଏ ହେଉଛି ଆପଣଙ୍କର କାନ୍ତ କୋଇଲି। ମୁଁ ଆଶା କରୁଛି ଆପଣମାନେ ଏହାକୁ ବୁଝିପାରିଥିବେ। ତେବେ କେବଳ ପାଠଟାକୁ ଟିକେ ଭଲ ଭାବରେ ମନେ ରଖିଲେ ଏହାର ପ୍ରଶ୍ନ ଉତ୍ତର ପାଇପାରିବେ। ତାଙ୍କର ସମୟକାଳ ସମ୍ପର୍କରେ ଯେଉଁ ମତ ଅଛି ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିପାରେ। ତାଙ୍କର ଅନ୍ୟ କୋଇଲିଟି ଯେଉଁ ଶ୍ରୀରାମ କୋଇଲି ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିପାରେ। ତେଣୁ ଏଗୁଡ଼ିକ ଦୃଷ୍ଟିରେ ରଖି ଆପଣମାନେ ପ୍ରସ୍ତୁତ ହେବେ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ମୁଁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଓ ନିଜର ମତାମତ ପ୍ରଦାନ କରନ୍ତୁ। ନମସ୍କାର।